ସୀମାନ୍ତରେ ଓଡ଼ିଆ ଅସ୍ମିତା ସଙ୍କଟରେ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗଜପତି ଜିଲ୍ଲା ଓଡ଼ିଶା ପ୍ରଦେଶ ଗଠନରେ ଏହି ଜିଲ୍ଲାର ଭୂମିକା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ବୋଲି କହିଲେ ଜମାରୁ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦୁଃଖର ବିଷୟ ହେଉଛି, ସୀମାନ୍ତରେ ଆଜି ଓଡ଼ିଆ ଅସ୍ମିତା ସଙ୍କଟରେ ପଡ଼ିଛି। ଏଠାରେ ଓଡ଼ିଆ ଭାଷା ନିଜର ଗୁରୁତ୍ୱ ହରାଉଥିବା ବେଳେ ଅନ୍ୟ ଭାଷାର ପ୍ରାଧାନ୍ୟ ବଢ଼ିଛି। ଏହାସହ ଇଂରାଜୀ ଭାଷା ବହୁ ବ୍ୟବହାର ହେଉଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଭାଷାର ବ୍ୟବହାର ନେଇ ମାଳ ମାଳ ସରକାରୀ ନିୟମ ସବୁ କାଗଜପତ୍ରରେ ସୀମିତ ହୋଇ ରହିଛି। କେହି ବି ଓଡ଼ିଆ ଭାଷା ବ୍ୟବହାର ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି। ସରକାରୀ ହେଉ କି ଘରୋଇ ଅନୁଷ୍ଠାନ, ସବୁଠି ସମାନ ସ୍ଥିତି। କେଉଁଠି ନାମଫଳକ ଇଂରାଜୀ ଭାଷାରେ ତ ଆଉ କେଉଁଠି ତେଲୁଗୁ ଭାଷାରେ ଲେଖାଯାଇଛି। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ବି ଓଡ଼ିଆ ଭାଷା ବ୍ୟବହାରକୁ ଅଣଦେଖା କରାଯାଉଛି। କିଛି ଅନୁଷ୍ଠାନରେ ଓଡ଼ିଆ ଭାଷାକୁ କଦର୍ଯ୍ୟ କରି ଲେଖାଯାଉଛି। ସରକାରୀ ଅନୁଷ୍ଠାନରେ ମଧ୍ୟ ଓଡ଼ିଆ ଭାଷାକୁ ଉପେକ୍ଷା କରି ଇଂରାଜୀ ଭାଷାର ଫଳକ ଲାଗିଛି। ପ୍ରାୟତଃ ସମସ୍ତ ସରକାରୀ ଦପ୍ତରରେ ଚିଠି ଓ ନିର୍ଦ୍ଦେଶାବଳୀ ସବୁ ଇଂରାଜୀରେ ହିଁ ଲେଖା ହେଉଛି। ଏଭଳିକି ସରକାରୀ କାର୍ଯ୍ୟକ୍ରମ ଏବଂ ମନ୍ତ୍ରୀଙ୍କ ଉପସ୍ଥିତି ସମୟରେ ବୈଠକରେ ବି ଇଂରାଜୀ ଲେଖା ବ୍ୟାନର ଲାଗିବାକୁ ନେଇ ପୂର୍ବରୁ ସଚେତନ ନାଗରିକମାନେ ପ୍ରତିବାଦ କରିଛନ୍ତି। ତଥାପି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ କ୍ଷୋଭ ପ୍ରକାଶ କରିବା ସହ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ଦାବି ରଖିଛନ୍ତି ବୁଦ୍ଧିଜୀବୀ। ବାରମ୍ବାର ତାଗିଦ ସତ୍ତ୍ୱେ ସମସ୍ତେ ଆଇନକୁ ବେଖାତିର କରୁଛନ୍ତି। ଆଇନର କାର୍ଯ୍ୟକାରିତା ପ୍ରଶାସନ ତତ୍ପରତା ପ୍ରକାଶ କରି ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ସେଇଟା ଆମର ଆମେ ମଝିରେ ସେଇଟା ତ ଲେବର ଅଫିସ୍ ଆଉ ମ୍ୟୁନିସିପାଲିଟି ମିଶିକରି ଆମକୁ ଡିଷ୍ଟ୍ରିକ୍ଟ ଅଫିସରୁ ଅର୍ଡ଼ର ଦିଆହେଇଥିଲା ଯେ ଇଏ କରିବା ପାଇଁ। ଆମେ ମାଇକିଂ ବି କରିଥିଲୁ। ତାପରେ ଆମର ଲେବର ଅଫିସ୍, ଆମ ଡିଷ୍ଟ୍ରିକ୍ଟ ଲେବର ଅଫିସରୁ ବି ସେମାନେ ଯେଉଁମାନେ ଇଂଲିଶରେ ଲେଖୁଛନ୍ତି, ମାନେ ଓଡ଼ିଆରେ ଲେଖୁନାହାନ୍ତି, ତାଙ୍କ ଉପରେ ସେମାନେ ଷ୍ଟେପ୍ ବି ନେଇଥିଲେ। ଆଉ ଆମେ ଦେଖୁଛୁ, ଏଇ ଆଉ ଥରେ ଆମେ ନୋଟିସ୍ କରିବୁ। ଆମର ଲେବର ଅଫିସଙ୍କ ସାଙ୍ଗରେ ମିଶିକରି ନୋଟିସ୍ ଇସ୍ୟୁ କରାହେବ ଆଉ ମାଇକିଂ ବି କରିବୁ ଆମେ। ଲେବର ଏଇଟା ତ ଆମର ମ୍ୟୁନିସିପାଲିଟି ଆଉ ଲେବର ଅଫିସରେ ମିଶିକରି ଏଇଟା ସବୁ ଜାଗାରେ ଏଇଟା ନିଆହେଉଛି। ଆମେ ଦେଖିବୁ, ନା ଯଦି ସେମାନେ ଲୋକମାନେ ଯଦି ନିଜେ ନିଜେ ଚେଞ୍ଜ ହେଇଗଲେ ତ ଭଲ କଥା, ନହେଲେ ଆମେ ଫାଇନ୍ ଆମେ ଇଏ କରିବୁ। ହଁ, ଏଇନା ଆମ ତରଫରୁ ମାଇକିଂ ଆମେ କରିଦେବୁ ଯେ ଆପଣମାନେ ଯାହା ବି ଆପଣଙ୍କର ବୋର୍ଡ଼ ଲଗାଉଛନ୍ତି, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ସେମାନେ ଯେମିତି ହେଲେ ବି ଓଡ଼ିଆରେ ଯେମିତି ହେଲେ ବି ଲେଖିବେ। ଆପଣ ଅଲଗା ଲାଙ୍ଗୁଏଜରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ, କିଛି ଇସ୍ୟୁ ନାହିଁ, ବଟ୍ ଓଡ଼ିଆରେ ରହିବା ଦରକାର। ସେଇଟା ବାଧ୍ୟତାମୂଳକ ଆମେ ହେବ ବୋଲି ଆମେ ଅତି ଶୀଘ୍ର ମାଇକିଂ କରିବୁ। ଆଉ ଯାହା ବି ନୋଟିସ୍ ଫୋଟିସ୍ ଯାହା ଅଛି, ଆମେ ଲେବର ଅଫିସ୍ ସାଙ୍ଗରେ ମିଶିକରି ଷ୍ଟେପ୍ ନେବୁ। ସେଇଟା ତ ଏତେ ନଲେଜ ନାହିଁ। ଯଦି ଅଛି ଆମେ ଦେଖିବୁ, ସେ ଆମେ ସେ କନସର୍ନ ଅଫିସ୍ ସାଙ୍ଗରେ ଆମେ କଥା ହେବୁ, କେମିତି ସେମାନେ ଓଡ଼ିଆରେ ବି ଲେଖନ୍ତୁ, ସେଇଟା ଆମେ ତାଙ୍କୁ କହିବୁ।
ଆପଣ ପରିଚୟଟା?
ପ୍ରସନ୍ନ କୁମାର ପଣ୍ଡା, ନଗର କଂଗ୍ରେସ ସଭାପତି।
ସାର୍, କ'ଣ କହିବେ, ଓଡ଼ିଆ ଭାଷା ପ୍ରତି ଏଠାରେ ଗୁରୁତ୍ୱ ଦିଆଯାଉନି। ସରକାର ବି ଓଡ଼ିଆରେ କାଗଜପତ୍ର କାମ କରିବା ପାଇଁ ବି ମଧ୍ୟ ଅଛି। ଏଇଟା ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଇଭଳି ଦେଖାଯାଉଛି।
1985 ମସିହାରୁ ଓଡ଼ିଶା ସରକାର ଓଡ଼ିଆ ଉପରେ ଗୁରୁତ୍ୱ ଦେଉଥିଲେ, ଯେତେବେଳେ ଜାନକୀ ପଟ୍ଟନାୟକ ସରକାର ଥିଲେ। ତାପରେ ବହୁତ ସରକାର ହେଲେ, ସମସ୍ତେ ଖାଲି ଓଡ଼ିଆ ଭାଷା ଉପରେ କଥାରେ କାଗଜରେ କାର୍ଯ୍ୟକାରୀ ହେଉନି। ଦୁଃଖର ବିଷୟ, ପାରଳାଖେମୁଣ୍ଡି ହେଉଛି ଗୋଟେ ଉପାନ୍ତ ଅଞ୍ଚଳ ଆଉ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ପ୍ରଦେଶ ଗଠନ କରିଥିଲେ, ଯେଉଁଠି ଓଡ଼ିଆ ସ୍ୱାଭିମାନ ବୋଇଲେ ପାରଳାଖେମୁଣ୍ଡି କୁହାଯାଏ। ଏଠି ପାରଳାଖେମୁଣ୍ଡିରୁ 3 କିଲୋମିଟର ଦୂର ଏରିଆରେ ଆନ୍ଧ୍ରପ୍ରଦେଶ। ଯେହେତୁ ପାରଳାଖେମୁଣ୍ଡିରେ କୌଣସି ଜାଗାରେ ଓଡ଼ିଆ ଦେଖାଯାଉନି। ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ବି ଓଡ଼ିଆ ଅସ୍ମିତା ନାଁରେ ଆଜି ସରକାର ତାକୁ ପରିଚାଳନା କରୁଛନ୍ତି। ହେଲେ ସୁଦ୍ଧା ସରକାର ଆସିକି 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ସିନା ଏଠି କୌଣସି ପ୍ରକାର ଓଡ଼ିଆର ବାସ୍ନା ଦିଶୁନି। ଓଡ଼ିଆକୁ ବସ୍ ଦେଖ, ଗାଡ଼ି ଦେଖ, ସିନେମା ହଲ୍ ଦେଖ, ଦୋକାନ ଦେଖ, ଯେଉଁଠି ହେଲେ ଇଂରାଜୀ ତେଲୁଗୁରେ ଲେଖା ହେଉଛି ସିନା ଓଡ଼ିଆକୁ ଗୁରୁତ୍ୱ ଦେଉନି। ହେଲେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆଇନ ଉପରେ ଗୁରୁତ୍ୱ ଦେଲେ ପାରଳାଖେମୁଣ୍ଡି ଲୋକ ଟିକେ ଉପକୃତ ହେଇଥାନ୍ତା, ଓଡ଼ିଆର ମାନ ସମ୍ମାନ ବି ରହିଥାନ୍ତା ଓଡ଼ିଶାରେ।
ପରିଚୟଟା?
ମୁଁ ପ୍ରବେଶ କୁମାର ପଟ୍ଟନାୟକ, ଏଇ ପାଲା ବାସିନ୍ଦା।
ଆଉ ସାର୍, କ'ଣ କହିବେ, ବର୍ତ୍ତମାନ ସହରରେ ଓଡ଼ିଆ ଭାଷା ବଦଳରେ ବିଭିନ୍ନ ଭାଷା ଲେଖାଯାଉଛି ଆଉ ସରକାର ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ ଦେଉଥିବା କହୁଥିବା ବେଳେ ବର୍ତ୍ତମାନ ଏଇଟା ଉପାନ୍ତ ଅଞ୍ଚଳ ହେଇଥିବାରୁ ଏଇଭଳି ଦେଖାଯାଉଥିବା କହିପାରିବା କି?
ଦେଖନ୍ତୁ, ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ତାହା କାଗଜ କଲମରେ ସୀମିତ ରହିଯାଉଛି। ଆଉ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ଉପରେ ଯେଉଁ ଗୁରୁତ୍ୱ ଦେବାକୁ ଯେଉଁ ସରକାର ଦିଣ୍ଡିମ ପିଟୁଛନ୍ତି, ତାହା ଦେଖିବାକୁ ମିଳୁନି। ଯେହେତୁ ପ୍ରତି ଦୋକାନ ବଜାର, ଅଫିସ ସବୁଠି ଖାଲି ବିଭିନ୍ନ ଭାଷାରେ ଲେଖାଯାଉଛି, କିନ୍ତୁ ଓଡ଼ିଆ ଭାଷା ଦେଖିବାକୁ ମିଳୁନି। ଆଉ ବସ୍ ଜାଗାରେ ମଧ୍ୟ ସେମ୍ ପରିସ୍ଥିତି। କିନ୍ତୁ ପୂର୍ବ ସରକାର ଏତେ ଯାଏ ପ୍ରଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ ସରକାର ଖାଲି କାଗଜ କଲମରେ ସୀମିତ ରଖି ସେଟାକୁ ଛାଡ଼ି ଦେଉଛନ୍ତି। ଯେହେତୁ ମୁଁ ଅନୁରୋଧ କରୁଛି, ଯେଉଁ କାଗଜ କଲମରେ କରୁଛନ୍ତି ତାହା ତୁରନ୍ତ କାର୍ଯ୍ୟକାରୀରେ ମଧ୍ୟ କରିବାକୁ ମୁଁ ଅନୁରୋଧ କରୁଛି ସରକାର।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।